ରାସ୍ତାର ଉନ୍ନତିକରଣ ପାଇଁ ସରକାର ଯୋଗାଇ ଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବିଭାଗୀୟ ଅଧିକାରୀଙ୍କ ନାମରେ ପ୍ରକ୍ସି ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ହରିଲୁଟ୍ କରୁଛନ୍ତି ଅର୍ଥ। ଫଳକ ମାଳମାଳ, କିନ୍ତୁ ବିକାଶ ଦୁର୍ବଳ। ରାସ୍ତା ମରାମତି ନାମରେ କାମ ଅତି ନିମ୍ନମାନର। ମାସକରେ ନିର୍ମାଣ ରାସ୍ତା ଫାଟି ଫୋଡ଼ା ଫୋଡ଼ା ହୋଇ ବାହାରୁଛି। ଏକଥା ଆମେ କହୁନାହୁଁ, ବିଡିଓଙ୍କଠାରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମିତି ଏକ ଅଭିଯୋଗ ଆସିଛି ବାସୁଦେବପୁର ବ୍ଲକର ଗୋପବନ୍ଧୁ ନଗର ପଞ୍ଚାୟତ ଗଦି ଗ୍ରାମର ମୁଦୁଲି ସାହି ରାସ୍ତା ମରାମତି ନାମରେ ନିମ୍ନମାନର କାମ ହୋଇଥିବାରୁ ଗ୍ରାମବାସୀମାନେ ବିଡିଓଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ରାସ୍ତାକୁ ଟିକିଏ ଭଲ କରି ନିରୀକ୍ଷଣ କରନ୍ତୁ। ମାସକର କାମ, ଉପରକୁ ଉଠି ଚିପ୍ସ ବାହାରି ପଡ଼ିଛି। ଆମର ପାରିବା ପଣିଆକୁ ଅଟ୍ଟହାସ୍ୟ କରୁଛି। ଭଲ କରି ଦେଖନ୍ତୁ, ଗୋପବନ୍ଧୁ ନଗର ପଞ୍ଚାୟତର ଗଦିମୁଦୁଲି ସାହି ହନୁମାନ ମନ୍ଦିରଠାରୁ ରବି ପାଢ଼ୀ ଘର ପର୍ଯ୍ୟନ୍ତ ତିନୋଟି ଫଳକ ଲାଗିଛି। ପ୍ରତିଟି ଫଳକରେ ରାସ୍ତା ମରାମତି ନାମରେ 1,98,000 ଆର୍ଥିକ ଅନୁଦାନ ବ୍ୟୟ ଅଟକଳ କରାଯାଇଛି।
ଦାନା ବାଟିଆ ଆମର ପାଣି ଜମୁଥିଲା, ସେଇଥିପାଇଁ ତାକୁ ଦାନା ବାଟିଆ କାମ ଆସିଥିଲା। ଦାନା ବାଟିଆ କାମ କଲେ ଯୋଉ ପାଣି କି ସେଇ ପାଣି, ଆମର କିଛି ପରିବର୍ତ୍ତନ ହେଲା।
ଇଏ ରାସ୍ତା ଆସିଥିଲା ରିପେୟାରିଂ କାମ ପାଇଁ। ଆଉ ସିଏ ତାଙ୍କର ଏଠୁ ଆମର ସେପଟରୁ ଏପଟ ପାଣି ଜମେ, ସବୁଆଡ଼େ ତିନି ଚାରି ଜାଗା ପାଣି ଜମେ। ସିଏ ତାର ରିପେୟାରିଂ କାମ କଲେ ଆଉ ସେ ପତଳା କାମ କଲେ। ସବୁ କହିଲେ ମୋଟା କରିକି କର, ଯେମିତି ଭଲ କାମ ହବ କର। ସିଏ ଆଉ ତାଙ୍କର କଲେନି, ତାଙ୍କ ଯାହା ଯେମିତି ପାରେ କରିଦେଲେ। ଏ ରାସ୍ତା ଫାଟିଯାଇଛି, ଯୋଉ ପାଣି କି ସେଇ ପାଣି। ତାପରେ ସିଏ ଏଠି ଆମ ପର୍ସନାଲ ଜାଗା, ଆମ ନିଜର, ସେବାଟେ କହୁଥିଲେ ପାଣି ଯିବା ପାଇଁ, ଆଉ ସବୁ ବନ୍ଦ କଲେ ପର୍ସନାଲ ଜାଗା ଆମର।
ତିନୋଟି ପର୍ଯ୍ୟାୟରେ 5,94,000 ଖର୍ଚ୍ଚ ହେବ। ବିଭାଗୀୟ ଅଧିକାରୀଙ୍କ ରାସ୍ତାର ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାରୁ ରାସ୍ତାର କଂକ୍ରିଟ ଫାଟି ଆଁ କରିବା ସହିତ ଫଡ଼ା ଫଡ଼ା ହୋଇ ଉଠି ଯାଉଥିବାର ଗ୍ରାମବାସୀ ବିଡିଓଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ରାସ୍ତା ନିର୍ମାଣ ବେଳେ କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତି ଯୋଗୁଁ ରାସ୍ତା ଖାଲୁଆ ହୋଇ ଅସରାଏ ପାଣି ହେଲେ ବର୍ଷା ପାଣି ଜମି ରହୁଛି। ଘର ମୁହଁକୁ ପାଣି ଲହରୀ ମାରୁଛି। ଗାଁ ଲୋକେ ଯାତାୟାତ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିମ୍ନମାନର କାମ ସାଙ୍ଗକୁ ବର୍ଷା ଜଳ ଜମି ରହିବା ଗ୍ରାମବାସୀଙ୍କ ପାଇଁ ସମସ୍ୟା ଦେଖାଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ ବିଡିଓ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।